ସୂଚନା ଅନୁଯାୟୀ, ଗତକାଲି ବାଣୀବିହାର ଷ୍ଟେସନରେ ବଗି ଛାଡ଼ି ପଳାଇଲା ମାଲବାହୀ ଟ୍ରେନ୍ର ଇଞ୍ଜିନ୍। ମାଲବାହୀ ଟ୍ରେନ୍ଟି ମେରାମୁଣ୍ଡଳି ଯାଉଥିବା ବେଳେ ହେଲା ଅଘଟଣ। ବାଣୀବିହାର ଷ୍ଟେସନରେ ରହିଗଲା ମାଲବାହୀ ଟ୍ରେନ୍ର କିଛି ବଗି। କିଛି ବଗି ସହ ଆଗକୁ ପଳାଇଗଲା ଇଞ୍ଜିନ୍, ଯାହାଫଳରେ ଏକ ବଡ଼ ଦୁର୍ଘଟଣାରୁ ବର୍ତ୍ତି ଯାଇଛି। ଏଭଳି ଘଟଣା ଘଟିଛି ବାଣୀବିହାର ଷ୍ଟେସନରେ ସନ୍ଧ୍ୟା 6:30 ସମୟରେ। ଏହି ଟ୍ରେନ୍ ଭୁବନେଶ୍ୱରରୁ କଟକ ଆଡ଼କୁ ଯାତ୍ରା କରିଥିଲା। 1 ନମ୍ବର ଲାଇନରେ ମାଲଗାଡ଼ି ଯାଉଥିବା ବେଳେ ହଠାତ୍ କେହି କିଛି ବୁଝିବା ପୂର୍ବରୁ ମାଲଗାଡ଼ିର କିଛି ଅଂଶ ଇଞ୍ଜିନ୍ ଛାଡ଼ି ଦେଇ ପଳାଇଥିଲା, ଯାହାଫଳରେ 1 ନମ୍ବର ଲାଇନରେ ମାଲଗାଡ଼ିଟି ଅଟକି ଯାଇଥିଲା। ଏହା ଫଳରେ ଅନେକ ଟ୍ରେନ୍ ପଛକୁ ପଛ ଲାଗି ରହିଥିଲେ। ଏହାଦ୍ୱାରା ଯାତ୍ରୀମାନେ ଦୀର୍ଘ ସମୟ ଧରି ଷ୍ଟେସନରେ ଅଟକି ରହିଛନ୍ତି। ତେବେ ଘଟଣାର ତଦନ୍ତ ଆରମ୍ଭ ହୋଇଛି। କିଭଳି ଓ କେଉଁ ପରିସ୍ଥିତିରେ ମାଲଗାଡ଼ିଟି କିଛି ଅଂଶ ଛାଡ଼ି ପଳାଇଗଲା, ତାହା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ କେବଳ ଏହି ଦୁର୍ଘଟଣାଟି ନୁହେଁ, ଏଭଳି ଘଟଣା ଅନେକ ସମୟରେ ଦେଖିବାକୁ ମିଳୁଛି। ସୂଚନା ଅନୁଯାୟୀ, ୱାଲଟିୟରରୁ ମେରାମୁଣ୍ଡଳି ଅଭିମୁଖେ ଯାଉଥିଲା ଏହି ମାଲଗାଡ଼ି ଟ୍ରେନ୍। କିନ୍ତୁ ବାଣୀବିହାର ଷ୍ଟେସନ ନିକଟରେ ଏକ ବଡ଼ ଅଘଟଣରୁ ବର୍ତ୍ତି ଯାଇଛି ମାଲଗାଡ଼ି। ଷ୍ଟେସନ ନିକଟରେ ଗାଡ଼ିର ଇଞ୍ଜିନ୍ ଏବଂ ବଗି ଛାଡ଼ି ଅଲଗା ହୋଇଯିବା ଫଳରେ ଗାଡ଼ିଟି 25ଟି ବଗି ବାଣୀବିହାର ଷ୍ଟେସନରେ ଅଟକି ରହିଛି। କିନ୍ତୁ ଗାଡ଼ିର ଇଞ୍ଜିନ୍ ଏବଂ ଅନ୍ୟ ବଗି ବାଣୀବିହାର ଷ୍ଟେସନ ଛାଡ଼ି ପଳାଇଥିବା ଦେଖିବାକୁ ମିଳିଛି। ଏଭଳି ଏକ ଅଘଟଣ ପରେ ସମସ୍ତେ ଚକିତ ହୋଇଯାଇଛନ୍ତି। ତେବେ ବର୍ତ୍ତମାନ ଗାଡ଼ିର ଇଞ୍ଜିନକୁ ପଛକୁ ଫେରାଇ ଛିଡ଼ି ଯାଇଥିବା ବଗି ସହ ଯୋଡ଼ାଯାଇଛି। ଏହାପରେ ସ୍ୱାଭାବିକ ହେବା ପରେ ଗାଡ଼ି ଆଗକୁ ଲକ୍ଷ୍ୟସ୍ଥଳରେ ଗଡ଼ିଥିଲା। ତେବେ ବାରମ୍ବାର ରେଳ ବିଭାଗର ଏଭଳି ଘଟଣା ଘଟୁଥିବା ବେଳେ ଏହାକୁ କିଭଳି ଭାବେ ସମାଧାନ କରାଯିବ, ସେ ନେଇ ଉଚିତ ପଦକ୍ଷେପ ଗ୍ରହଣ କରିବା ଆବଶ୍ୟକ।